ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ମଜାଦାର ଭିଡ଼ିଓ ସହିତ। ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଗୋଟେ ଇଣ୍ଟରେଷ୍ଟିଂ ଲାଗିବ। କାହିଁକି କହିଲେ ଭାଇ, ଆଜି ହେଉଛି ହୋଲି। ଏ ହୋଲିର ମାହୋଲରେ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ଓ ଶୁଭକାମନା। ଆପଣଙ୍କର ଜୀବନ ଏମିତି ହୋଲିର ରଙ୍ଗରେ ରଙ୍ଗୀନ ହେଇଯାଉ, ଆପଣଙ୍କର ସ୍ୱପ୍ନ ସବୁ ଯାକ ସାକାର ହେଇଯାଉ। ତ ଚାଲନ୍ତୁ, ଆମ ଗାଁରେ ଯେ ହୋଲି ହେଲା, ୟା ପୂର୍ବରୁ କ'ଣ କ'ଣ ହୁଏ ସେ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସୂଚନା ଦେବି। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଜୟ ରାଧେ ଜୟ କୃଷ୍ଣ ଜୟ।
ଦୋଳ ପର୍ବ। ଦୋଳ ପର୍ବ ବସନ୍ତ ଋତୁର ଏକ ବିଶିଷ୍ଟ ପର୍ବ। ସାଧାରଣ ପଲ୍ଲୀଠାରୁ ଆରମ୍ଭ କରି ବଡ଼ ବଡ଼ ସହର ଓ ନଗର ପର୍ଯ୍ୟନ୍ତ ସବୁଠାରେ ଏହି ପର୍ବକୁ ମହା ଆଡ଼ମ୍ବରରେ ପାଳନ କରାଯାଏ। ସେମିତି ଆମ ଗାଁରେ ମଧ୍ୟ ପାଳନ କରାହେଉଛି। ଯଦି ଆମେ କହିବା ତାହେଲେ ଦୋଳ ପର୍ବକୁ ଲୋକେ ଦୋଳଯାତ୍ରା ଓ ଦୋଳ ଉତ୍ସବ ବୋଲି ମଧ୍ୟ କହିଥାନ୍ତି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପର୍ବ ପାଳନ କରାଯାଏ। ଦୋଳଯାତ୍ରା ଉତ୍ସବ କେମିତି ପାଳନ କରିବା ନା, ଫଗୁ ଦଶମୀ ଠାରୁ ଦୋଳଯାତ୍ରା ଆରମ୍ଭ ହୁଏ। ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀ ରାଧାଙ୍କୁ ଦୋଳ ବିମାନରେ ବସାଇ ଗ୍ରାମ ପରିକ୍ରମା କରନ୍ତି। ଏହି ଦିନ ନୂଆ ଆମ୍ବ କଷି ଠାକୁରଙ୍କୁ ଅର୍ପଣ କରାଯାଏ। ଆଉ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଯେହେତୁ ଗାଁରେ ନାଟଗୀତ ଆୟୋଜନ କେଉଁ କେଉଁ ଗାଁରେ ହୁଏ, କିନ୍ତୁ ଆମ ଗାଁରେ ତ ହୁଏନି। ଚାଲନ୍ତୁ ଏବେ ଗ୍ରାମ ପରିକ୍ରମା ଅଭିମୁଖେ ବାହାରିବା ଆଉ କ'ଣ କ'ଣ ହେଉଛି ସେଠିକାର ଭିଜୁଆଲ୍ ଟିକେ ଦେଖିବା। ଆପଣମାନେ ଦେଖିପାରୁଥିବେ ଏବେ ଯେ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କୁ ଦୋଳ ବିମାନରେ ବସାଇ ଗ୍ରାମ ପରିକ୍ରମା କରାଯାଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ଗ୍ରାମରେ ପ୍ରତ୍ୟେକ ସାହିରେ ସେମାନେ ଭୋଗ ବାଢ଼ନ୍ତି। ଏଠି ଭୋଗ ଯଦି କହିବା ତାହେଲେ ମୁଗ, ଚାଉଳ, ଚଣା ଏମିତି କିଛି ଦେଇଥାନ୍ତି। ଆଉ ଯେଉଁ ଆମର ଯେଉଁ ସେବକ ଅଛନ୍ତି, ପୂଜାରୀ, ସେମାନେ ୟା ବଦଳରେ ଫଗୁ ଥୋଇ ଦେଇକି ଯାଆନ୍ତି। ତ ଦେଖିପାରୁଥିବେ, ଶେଷରେ ଆଖଡ଼ା ପୋଡ଼ିର କାର୍ଯ୍ୟକ୍ରମ ଥାଏ ଏବଂ ଆଖଡ଼ା ପୋଡ଼ି ଯେତେବେଳେ ସରିଯାଏ, ଇଏ ତ ପ୍ରତିଦିନ ହୁଏନି, କେବଳ 3 ଦିନର ଲାଷ୍ଟ ଦିନ ହିଁ ହେଇଥାଏ। ତାପରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହୋଲିର କାର୍ଯ୍ୟକ୍ରମ। ପୂର୍ଣ୍ଣିମା ବାସି ଯେଉଁଦିନ ସରିଯାଏ, ହୋଲିର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଦେଖୁଥିବେ, ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ରଙ୍ଗ ଖେଳରେ ମାତିଯାଆନ୍ତି। ଇଏ ହେଉଛି ପଲ୍ଲୀ ଜୀବନର ଏହା ଏକ ଆନନ୍ଦଦାୟକ ପର୍ବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଶା
విడిచి బతకనే పిల్లారా, నువ్వే కనబ।